ପବିତ୍ର ହୋଲି ଉପଲକ୍ଷେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବି। ଏବଂ ଆପଣ ଆପଣଙ୍କ ଯେଉଁ ବ୍ରାଣ୍ଡରେ, ଓଡ଼ିଶା ରିପୋର୍ଟର ବ୍ରାଣ୍ଡରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତାକୁ ମଧ୍ୟ ସାଧୁବାଦ ଜଣାଇବି। ଏଇଥିପାଇଁ ଆମେ ସମସ୍ତେ କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ଦେଇକି ଗତି କରୁଛେ। ଏ ସିଚୁଏସନ୍ରୁ ବାହାରିକି ଟିକେ ମନୋରଞ୍ଜନର ଖୋରାକ ଆପଣଙ୍କ କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଟିକେ ହୋଲିରେ ଆହ୍ଲାଦିତ ହେବେ। ସବୁ ରଙ୍ଗ ଚାଲିଗଲେ ଧଳା, ସବୁ ରଙ୍ଗ ମିଶିଗଲେ କଳା। ତେଣୁକରି ରଙ୍ଗ ସହିତ ଆମର ସମ୍ପର୍କ ନିଆରା ଆଉ ପୁରୁଣା। ପ୍ରତ୍ୟେକ ରଙ୍ଗ ଗୋଟିଏ ଗୋଟିଏ ସବଜେକ୍ଟକୁ ବୁଝାଏ। କେଉଁ ରଙ୍ଗ ଶାନ୍ତିର ପ୍ରତୀକ ତ କେଉଁ ରଙ୍ଗ ମୈତ୍ରୀର ପ୍ରତୀକ ତ କେଉଁ ରଙ୍ଗ ସଦ୍ଭାବନାର ପ୍ରତୀକ। ବିଭିନ୍ନ ରଙ୍ଗ ବିଭିନ୍ନ ଦିଗକୁ ସୂଚାଏ। ତେଣୁକରି ମୁଁ ଭାବୁଛି ଯେ ଓଡ଼ିଶାରେ ଓଡ଼ିଶାବାସୀ ହୋଲି ଖେଳନ୍ତୁ, କିନ୍ତୁ ରକ୍ତର ହୋଲି ବନ୍ଦ କରାଗଲେ ଭଲ ହେବ। ରାଜ୍ୟ ରାଜନୀତିର ହୋଲି ବର୍ତ୍ତମାନ ରକ୍ତ ରଞ୍ଜିତ ହେଇଛି। ଆମେ ରକ୍ତର ହୋଲି ନ ଖେଳି ପ୍ରକୃତ ରଙ୍ଗର ହୋଲି ଖେଳିବା ଏବଂ ସମସ୍ତଙ୍କ ଜୀବନକୁ ରଙ୍ଗରେ ରଙ୍ଗାୟିତ କରିଦେବା। କାହା ମନରେ ଯଦି କିଛି କଷ୍ଟ ଥିବ କି ଦୁଃଖ ଥିବ, ତାକୁ କେମିତି ଦୂର କରିବା, ତା ଆମମାନଙ୍କର ପ୍ରଥମ ଲକ୍ଷ୍ୟ ଆଭିମୁଖ୍ୟ ହେବା ଦରକାର। ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ମୁଁ କହିବି ଯେ ଆସନ୍ତୁ ସମସ୍ତେ ସବୁକିଛି ଭୁଲି ଓଡ଼ିଶାକୁ ଏକ ରଙ୍ଗୀନ ଓଡ଼ିଶା ବନେଇବା ଏବଂ ସମସ୍ତଙ୍କର ଭାଗିଦାରିତା, ଯେମିତି ସବୁ କଲର୍ ମିଶିଗଲେ ଇନ୍ଦ୍ରଧନୁ, ସେମିତି ଗୋଟେ ଇନ୍ଦ୍ରଧନୁ ସଦୃଶ ସୁନ୍ଦର ଓଡ଼ିଶା ଗଠନ କରିବା ଦିଗରେ ସମସ୍ତେ ଆଗକୁ ବଢ଼ିବା। କିନ୍ତୁ ଗୋଟିଏ ଦିଗକୁ ଆମେ ବିରତି ଦେବା ଏଥିରୁ, ସେ କଥାଟି ହେଉଛି ରକ୍ତର ହୋଲିଠାରୁ ନିଜକୁ ଦୂରେଇ ରଖିବା। ଓଡ଼ିଶାରେ ଗୋଟେ ଗଣମାଧ୍ୟମର ଯେଉଁ ଆନ୍ଦୋଳନ ଚାଲିଛି, ଗୋଟେ ବିପ୍ଳବ ଚାଲିଛି, ସେ ଭିତରେ ମୁଖ୍ୟ ଗଣମାଧ୍ୟମକୁ ଛାଡ଼ିଦେଲେ ମଧ୍ୟ ଅନେକ ୱେବ୍ ପୋର୍ଟାଲ, ଆମେ ଯାହାକୁ କହୁଛୁ ଫେସବୁକ୍ ଖୋଲିଲା ମାତ୍ରେ ଯେଉଁ ୱେବ୍ ପୋର୍ଟାଲ ଗୁଡ଼ିକ ଆମ ପାଖରେ ଖବର ପହଞ୍ଚାଇବାରେ ସକ୍ଷମ ହେଉଛନ୍ତି।
ଆଜ୍ଞା। ସତ୍ୟନାଶ ଟିକେ ଜମିଲା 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 ରେ ହୋଲି ଖେଳ।
ଗୋଟେ ଭଲ କଥା ହେଇଛି ଯେ ବଡ଼ ବଡ଼ ଗଣମାଧ୍ୟମ ଚାରିଆଡ଼େ ଯାଇପାରନ୍ତିନି, ଗାଁ ଗହଳି ପଡ଼ାରେ ପହଞ୍ଚି ପାରନ୍ତିନି, ଲୋକଙ୍କ ସମସ୍ୟା ଆଣିକି ପହଞ୍ଚେଇ ପାରନ୍ତିନି।
ସାନିଟାଇଜର ସାନିଟାଇଜର ମହକିଲା ମୁହଁରେ ମାସ୍କ ଦେଲ ସୁନ୍ଦରୀ ଏ କରୋନା ଲେଉଟା।
କିନ୍ତୁ ଯେତେବେଳେ ୱେବ୍ ପୋର୍ଟାଲ ମାନଙ୍କର ଆବିର୍ଭାବ ହେଲା, ସମସ୍ତେ ସେ କାମ ଗୁଡ଼ିକୁ ସବୁ ଜାଗାରେ ପହଞ୍ଚିକି କେଉଁଠୁ ନା କେଉଁଠୁ ସବୁ କଥା ଆମ ପାଖରେ ପହଞ୍ଚେଇ ପାରୁଛନ୍ତି। ଏବଂ ଏଇ ଆନ୍ଦୋଳନରେ ଓଡ଼ିଶା ରିପୋର୍ଟର ଗୋଟେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି।
ବ୍ରଜ। ନମସ୍କାର।
ଏଇଟା ମୁଁ ତାର କର୍ମକର୍ତ୍ତା, ତାର ଯେଉଁମାନେ ଅଛନ୍ତି ଉପଦେଷ୍ଟା ମଣ୍ଡଳୀ, ସମସ୍ତଙ୍କୁ ସାଧୁବାଦ ଜଣେଇବି ଯେ ଆପଣ ଗୋଟେ ସ୍ୱତନ୍ତ୍ର ସ୍ଥାନ
ଚମତ୍କାର। ଖାସ୍ ରାଣ ଖାଇକି ମୋ ଶାଳୀ କହିଥାଏ ବୋଲିକି ଦୁଇ ଘର ସବୁ ଶ୍ୱଶୁର ଘରକୁ ରଙ୍ଗ ଖେଳିଯାଏ ହୋଲି।
ଜଗେଇ ପାରିଛନ୍ତି, ଓଡ଼ିଶାରେ ନିଜର ହକ୍କୁ ଜତେଇ ପାରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏ ପଦକ୍ଷେପକୁ ସାଧୁବାଦ ଜଣାଉଛି ଏବଂ ଏଇ ଓଡ଼ିଶା ରିପୋର୍ଟରର ଆଗକୁ କେମିତି ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଯେମିତି ଓଡ଼ିଶାର ଟିଭି, ଓଟିଭି ସମସ୍ତଙ୍କର ପ୍ରିୟ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ହେଇପାରିଛି, ମୁଁ ଭାବୁଛି ୱେବ୍ ପୋର୍ଟାଲ ହିସାବରେ ଓଡ଼ିଶା ରିପୋର୍ଟର ମଧ୍ୟ ଧୀରେ ଧୀରେ ସେ ସ୍ଥାନକୁ ଯିବାକୁ ପ୍ରୟାସ କଲାଣି। ଆଉ ଆଶା ଯେ ସମସ୍ତଙ୍କ ହୃଦୟ ଜିଣିବାରେ ଓଡ଼ିଶା ରିପୋର୍ଟର ମଧ୍ୟ ଆଗକୁ ସକ୍ଷମ ହେବ।